Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି ଆଜିକା ଦିନରେ। ଦେଖନ୍ତୁ ତ, ଟିଚର ନିଯୁକ୍ତି ଉପରେ ଅଛି ଅପଡେଟ୍। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ସାରା ଆପଣଙ୍କର ବମ୍ପର ନିଯୁକ୍ତି ଅଛି। ଜେଟିଏସ୍ ଆଶାୟୀ, ଆପଣମାନଙ୍କର ବିଏଡ଼୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ବିଦ୍ୟାଳୟରେ ହେବ ଉତ୍କର୍ଷ ଉତ୍ସବ। ନିଯୁକ୍ତି ହେବେ 28,439 ଜଣ ଶିକ୍ଷକ, 16,519 ଜଣ କନିଷ୍ଠ ଶିକ୍ଷକ, 1375 PGT ଏବଂ ମାଧ୍ୟମିକରେ କେତେ 6025 ପୋଷ୍ଟ, ମାନେ ପାଖାପାଖି ବହୁତ ପୋଷ୍ଟ ରହୁଛି, 28,000। ପ୍ରତି ବ୍ଲକରେ ଖୋଲିବ ଏକଲବ୍ୟ ମଡ଼େଲ ସ୍କୁଲ, ବଢ଼ିବ ମଧ୍ୟାହ୍ନ ଭୋଜନର ଅର୍ଥରାଶି। ଆଶ୍ରମ ସ୍କୁଲରେ ଖୋଲିବ 1500 ନୂଆ ହଷ୍ଟେଲ। ଦେଖନ୍ତୁ କ'ଣ ହେଇଛି, ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ଉତ୍କର୍ଷ କେନ୍ଦ୍ର କରାଯିବ। ଏଥିପାଇଁ ବଜେଟରେ ଗତ ବର୍ଷ 17%ରୁ ଅଧିକ ବ୍ୟୟବରାଦ କରାଯାଇଛି। ଚଳିତ ବର୍ଷ ବଜେଟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 26,391 କୋଟି 78 ହଜାର ଟଙ୍କା ବ୍ୟୟବରାଦ କରାଯାଇଥିଲା ବେଳେ ଗୁରୁବାର ଗୃହରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଖର୍ଚ୍ଚ ଦାବି ଆଲୋଚନା ଅବସରରେ ମୁଖ୍ୟମନ୍ତ୍ରୀ ଗଣ୍ଡ ଏହାକୁ କହିଛନ୍ତି। ଗଣ୍ଡ କହିଛନ୍ତି ଯେ ବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ର ରୂପେ ରୂପାନ୍ତରିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ରାଜ୍ୟ ସରକାରଙ୍କ ନେଇଛନ୍ତି ଏକ ଅଭିନବ ଉପାୟ। କ'ଣ ନେଇଛନ୍ତି ନା, ଜାତୀୟ ଶିକ୍ଷାନୀତି ପଦକ୍ଷେପରେ ଗୁଣାତ୍ମକ ଶିକ୍ଷାର ପ୍ରଦାନ ପରିସରକୁ ବୃଦ୍ଧି କରିବା, ବିଦ୍ୟାର୍ଥୀଙ୍କ ପାଇଁ ଉନ୍ନତମାନର ଶିକ୍ଷକ ଭିତ୍ତିଭୂମି ସୁଦୃଢ଼ କରିବା ଏହାର ମୂଳ ଲକ୍ଷ୍ୟ। ଏସବୁକୁ ଆଧାର କରି 2024-25 ଆର୍ଥିକ ବର୍ଷରୁ ନୂତନ କେନ୍ଦ୍ରୀୟ ପ୍ରବର୍ତ୍ତନରେ ପିଏମ୍ ଶ୍ରୀ ଯେଉଁ ସ୍କୁଲ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର 60%, ମାନେ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ରହିବ। 2024-25 ଆର୍ଥିକ ବର୍ଷ ପାଇଁ ଏହି କେନ୍ଦ୍ରୀୟ ପ୍ରଚଳନ କରିବା ପାଇଁ ବଜେଟ୍ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ରାଜ୍ୟରେ ଦୂର ହେବ ଶିକ୍ଷକ ସମସ୍ୟା। ଆଗାମୀ ଦିନରେ ରାଜ୍ୟରେ 28,439 ଜଣ ଶିକ୍ଷକ ନିଯୁକ୍ତି ହେବେ। ସେଥିମଧ୍ୟରୁ 16,519 ଜଣ କନିଷ୍ଠ ଶିକ୍ଷକ, 1375 ଆପଣମାନଙ୍କର PGT, ମାଧ୍ୟମିକ ଶିକ୍ଷକ ହେଉଛନ୍ତି 6025 ନିଯୁକ୍ତି ପାଇବେ। ବିଜେଡ଼ି ସରକାରଙ୍କ ସମୟରେ 5633 ସ୍କୁଲ ବନ୍ଦ ରହିଥିଲା, ତାହାକୁ ବର୍ତ୍ତମାନ ଖୋଲାଯିବା ପାଇଁ ବିଚାରାଧୀନ ଅଛି। କୋର୍ଟ ରାୟ ଆସିବା ପରେ ଆମ ସରକାର ଖୋଲିବା ପାଇଁ ସେ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କୁହାଯାଇଛନ୍ତି। ଆଗାମୀ ଦିନରେ ଦେଖନ୍ତୁ, ରାଜ୍ୟରେ ପ୍ରତି ବ୍ଲକରେ ଏକଲବ୍ୟ ମଡ଼େଲ ସ୍କୁଲ ଖୋଲିବ। ଏ ନେଇ ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ଟଙ୍କା ମଧ୍ୟ ବୃଦ୍ଧି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଆମର ପ୍ରାଥମିକତା। ରାଜ୍ୟରେ ଆଦିବାସୀ ବହୁଳ 1600 ହଷ୍ଟେଲ ନୂଆ ଖୋଲିବ। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରାଥମିକ ସ୍ତରରେ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ନୂତନ ଯୋଜନା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ। ଏ ନେଇ ଏକ ଐତିହାସିକ ପଦକ୍ଷେପ। ମୁଁ ଦୃଢ଼ ନିଷ୍ପତ୍ତି ନେଉଛି ଯେ ରାଜ୍ୟ ସରକାର ଏହି ପଦକ୍ଷେପକୁ ସମସ୍ତ ଦେଶରେ ଉଦାହରଣ ସୃଷ୍ଟି କରିବ। ଯେଉଁଟା ମୋଟାମୋଟି କହିବା ପାଇଁ ଗଲେ, ଏখানে ଆପଣମାନଙ୍କର ବମ୍ପର ନିଯୁକ୍ତି ଅଛି। 16,519 ପୋଷ୍ଟ ଅଛି ଆପଣଙ୍କର ଜେଟିଏସ୍ରେ, ତାପରେ ଆପଣଙ୍କର ଅଛି 1375 PGT, ମାଧ୍ୟମିକ ସ୍ତରରେ 6025 ପୋଷ୍ଟ ଅଛି, ଯେଉଁଟାକି ଆପଣମାନଙ୍କର ବହୁତ ଜଲ୍ଦି ଏଇଟା ଆପଣଙ୍କ ନିଯୁକ୍ତି ଆପଣ ଦେଖିପାରିବେ। ସେପ୍ଟେମ୍ବର ମାସରେ ୟାର ଆପଣମାନଙ୍କର ଯାହା ବି ହେଲେ ଆପଣମାନଙ୍କର ଯେଉଁ 18,000 ପୋଷ୍ଟ ଆପଣମାନେ ସେଥିରେ ପାଇବେ। ତାପରେ ପରେ ଆପଣମାନଙ୍କର ପୁଣି 16,000, ତାପରେ ପୁଣି ଆପଣଙ୍କର PGT ଆସିବ ମାଧ୍ୟମିକ। ତାହେଲେ ତାପରେ ଆପଣଙ୍କର ଏକଲବ୍ୟ ମଡ଼େଲର ସ୍କୁଲ ବି ଖୋଲିବ। କିଛି 8000 ସ୍କୁଲ ଯେଉଁ ବନ୍ଦ ହେଇଥିଲା, ତାକୁ ମଧ୍ୟ ଖୋଲିବ। ତାହେଲେ ଆପଣମାନଙ୍କ ପାଇଁ ଏଇ 2-4 ବର୍ଷ ବହୁତ ସାରା ପୋଷ୍ଟ ବାହାରିବ। ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁମାନେ ବି ସିଲେକ୍ଟେଡ଼ ହେଇନାହାନ୍ତି, ସେମାନେ ମନକୁ ଦୁଃଖ ନ କରିକି ଏଇ ଜିନିଷ ପାଇଁ ପଢ଼ାପଢ଼ି କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କର ସିଲେକ୍ସନ୍ ଆପଣଙ୍କ ହାତରେ ଥିବ। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।